ନମସ୍କାର, ଜୟ ମା କାଳିଜାଇ। ଆମେ ଆଜି ଆସିକି ପହଞ୍ଚିଯାଇଛୁ ଚିଲିକା ନିକଟରେ। ଆଜ୍ଞା ହଁ, ଚିଲିକା ନାଁ ଶୁଣିକି ଜାଣିସାରିବେଣି, ମା କାଳିଜାଇଙ୍କ ପାଖକୁ ଆଜି ଆମେ ଯିବା ଡଙ୍ଗା ସାହାଯ୍ୟରେ। ସୋ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଜି ମା କାଳିଜାଇଙ୍କର ରହସ୍ୟ ଇତିହାସ ଜାଣିବା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ମା କାଳିଜାଇଙ୍କ ପାଖକୁ ଡଙ୍ଗା ସାହାଯ୍ୟରେ ଯିବା, ମା କାଳିଜାଇଙ୍କର ରହସ୍ୟ ଇତିହାସ ସବୁ ଜାଣିବା, ତାଙ୍କ ମନ୍ଦିର ପାଖାପାଖି କ'ଣ ଅଛି ସବୁ ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଲିକି ଦେଖେଇବି। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ୱାଓ, ଦେଖନ୍ତୁ ଚିଲିକା ହ୍ରଦ ସାମ୍ନାରେ ଏ ଗୋଟେ ହ୍ରଦ ଅଛି। ଏଠାରେ ବିଭିନ୍ନ ପ୍ରକାର ବୋଟିଂ ସବୁ ଥୁଆ ହେଇଛି। ଯଦି ଫ୍ୟାମିଲି ସାଙ୍ଗସାଥି ଆସୁଛନ୍ତି 15-20 ଜଣ, ଆରାମରେ ଗୋଟେ ବୋଟ୍ ଧରିକି ଏଠାରେ ବୋଟିଂ କରିପାରିବେ। ୱାଓ, ଅତି ଚମତ୍କାର। ଦେଖନ୍ତୁ, ବିଭିନ୍ନ ଡିଜାଇନର ବୋର୍ଡ଼ ସବୁ ଥୁଆ ହେଇଛି। ଆଉ ଚାଲନ୍ତୁ ଯିବା ଚିଲିକା ହ୍ରଦ ନିକଟକୁ, ଯେଉଁଠୁ ଆମେ ମା କାଳିଜାଇଙ୍କ ପାଖକୁ ଯିବା ଡଙ୍ଗାରେ। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ୱାଓ, ବୋଟ୍ ଦେଖନ୍ତୁ। ପ୍ରବଳ ଜୋର ଖରା ହେଉଛି। ଆଉ ଖରାରେ ଡଙ୍ଗାରେ ମା କାଳିଜାଇଙ୍କ ପାଖକୁ ଯିବା, ଅତି ଚମତ୍କାର। ୱାଓ, ଦେଖନ୍ତୁ ଅତି ଚମତ୍କାର ଭ୍ୟୁ ଦେଉଛି। ବୋଟ୍ ଗୁଡ଼ା ସବୁ ଧାଡ଼ି ହେଇକି ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। ଚାଲନ୍ତୁ ଯିବା, ଦେଖିବା ଚିଲିକା ହ୍ରଦ, ସେଠାରୁ ମା କାଳିଜାଇଙ୍କୁ ଦର୍ଶନ ପାଇଁ ଯିବା ଡଙ୍ଗାରେ। ଏ ଚିଲିକା ହ୍ରଦ ସାମ୍ନାରେ ସବୁ ବିଭିନ୍ନ ପ୍ରକାର ଦେଖନ୍ତୁ ଦୋକାନ ରହିଛି। ପ୍ରବଳ ଲୋକ ମାଆଙ୍କ ଦର୍ଶନ ପାଇଁ ଯିବା ପାଇଁ ପ୍ରବଳ ଲୋକ। ଏସବୁ ଡଙ୍ଗା ଦେଖନ୍ତୁ ଥୁଆ ହେଇଛି। ଏଇ ଡଙ୍ଗା ସାହାଯ୍ୟରେ ମା କାଳିଜାଇଙ୍କ ନିକଟକୁ ଯିବା ଆମେ। ଦେଖନ୍ତୁ କେତେ ଡଙ୍ଗା ଥୁଆ ହେଇଛି, ଅତି ଚମତ୍କାର। ଚାଲନ୍ତୁ ଡଙ୍ଗା ପାଖକୁ ଯିବା, ଦେଖିବା ଏବେ କେଉଁ ଡଙ୍ଗା ମାଆଙ୍କ ପାଖକୁ ଯିବ, ସେଥିରେ ବସିକି ଯିବା ମାଆଙ୍କ ପାଖକୁ। ଅତି ଚମତ୍କାର ଦେଖନ୍ତୁ, ଏ ହେଉଛି ଚିଲିକା ହ୍ରଦର ଦୃଶ୍ୟ। ଏଇଠାରୁ ଡଙ୍ଗା ସାହାଯ୍ୟରେ, ବୋଟ୍ ସାହାଯ୍ୟରେ ମା କାଳିଜାଇଙ୍କ ପାଖକୁ ଲୋକ ସବୁ ଯାଉଛନ୍ତି। ଚାଲନ୍ତୁ ଯିବା। ୱାଓ, ଅତି ଚମତ୍କାର। ଏ ଗୋଟେ ପ୍ଲାଷ୍ଟିକର ପକାଯାଇଛି। କେତେ ଡଙ୍ଗା ଥୁଆ ହେଇଛି ଦେଖନ୍ତୁ। ବେଶୀ ସୁଅ ନାହିଁ, ଅଳ୍ପ ଅଳ୍ପ ସୁଅ ହେଉଛି। ଆଉ ପ୍ରବଳ ଲୋକ ମା କାଳିଜାଇ ମନ୍ଦିର ନିକଟକୁ ଯିବା ପାଇଁ ଦେଖନ୍ତୁ ଛିଡ଼ା ହେଇଛନ୍ତି। ଏଇ ଡଙ୍ଗା ସାହାଯ୍ୟରେ ଆମେ ବର୍ତ୍ତମାନ ଯିବା ମା କାଳିଜାଇଙ୍କ ମନ୍ଦିର ନିକଟକୁ। ସୋ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ଦେଖନ୍ତୁ, ଏ ଗୋଟେ ଡଙ୍ଗାରେ ଲୋଡ଼ ହେଇସାରିଲେଣି ଲୋକ। ବର୍ତ୍ତମାନ ଇଏ ମାଆଙ୍କ ପାଖକୁ ଯିବ ଡଙ୍ଗାଟି।
ୱାଓ, ଦେଖନ୍ତୁ, ବେଶୀ ସୁଅ ନାହିଁ। ଆଉ ଏ ହେଉଛି ଚିଲିକା ହ୍ରଦର ଦୃଶ୍ୟ, ଅତି ଚମତ୍କାର। ଦେଖନ୍ତୁ, ଏଠାରେ ଦେଖନ୍ତୁ ଲୋକ ବସିଗଲେଣି, ଆଉ କିଛି ଲୋକ ହେଇଗଲେ ଇଏ ଡଙ୍ଗାଟି ଛାଡ଼ିବ। ଦେଖନ୍ତୁ, ଗଲା, ଚାଲିଲା ଇଏ ମା କାଳିଜାଇଙ୍କ ପାଖକୁ। ଅତି ଚମତ୍କାର। ସୋ ଆମେ ବର୍ତ୍ତମାନ ଡଙ୍ଗାରେ ବସିକି ଯିବା। ଦେଖନ୍ତୁ, ଏ ଡଙ୍ଗାଟି ଚାଲିଲା ମାଆଙ୍କ ପାଖକୁ। ଏଠାରେ ଦେଖନ୍ତୁ ଲୋକ ବସିଗଲେଣି, ଆଉ କିଛି ଲୋକ ହେଇଗଲେ ଛାଡ଼ିଦେବ। 10ରୁ 12 ଜଣ ଗୋଟେ ଡଙ୍ଗାରେ ବସିକି ଯାଉଛନ୍ତି। ଆଉ ଜଣଙ୍କ ପିଛା 100 ଟଙ୍କା ଲେଖେ, ଯିବାକୁ ଆସିବାକୁ 100 ଟଙ୍କା। 100 ଟଙ୍କାରେ ଯିବେ ଆସିବେ। ଆଗରେ ଦେଖନ୍ତୁ ମଟର ଲାଗିଛି, ଆଉ ଉପରେ ପାଲ, ତଳେ ଡଙ୍ଗା। ଇଏ ଦେଖନ୍ତୁ, ମା କାଳିଜାଇଙ୍କୁ ଦର୍ଶନ କରିକି ଏ ଲୋକ ଫେରିଲେଣି। ଦେଖନ୍ତୁ, ଅତି ଚମତ୍କାର। ହଲି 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 ଡଙ୍ଗାଟି ଆସୁଛି ଚିଲିକାର ସୁଅରେ, ଚିଲିକା ପାଣିର। ଅତି ଚମତ୍କାର। ଡଙ୍ଗାଟି ଆସିକି କୂଳରେ ଲାଗିଗଲା। ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିକି ଏ ଫେରିଲେଣି। ଜୟ ମା କାଳିଜାଇ, ଜୟ ମା କାଳିଜାଇ। ପଛରେ ଆଉ ଗୋଟେ ଡଙ୍ଗା ବି ଆସୁଛି, ଦେଖନ୍ତୁ। ୱାଓ, ଛୋଟ ପିଲା ବି ଯାଉଛନ୍ତି ମାଆଙ୍କ ଦର୍ଶନ ପାଇଁ ଡଙ୍ଗାରେ। ଦେଖନ୍ତୁ, ଇଏ ଡଙ୍ଗାରେ ବସିଛନ୍ତି, କିନ୍ତୁ ସେଫ୍ଟି ପାଇଁ ସେଫ୍ଟି ବେଲ୍ଟ କିଛି ବି ୟୁଜ୍ କରିନାହାନ୍ତି। ମୁଁ ଏଠାରେ ଥିବା ଡଙ୍ଗାଳିଆ ଭାଇମାନଙ୍କୁ, ଏଠାରେ ଡଙ୍ଗା ଚଲାଉଥିବା ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ଦେଖନ୍ତୁ, ବୁଢ଼ୀ ଲୋକ ବି, ବୟସ୍କ ଲୋକ ବି ଯାଉଛନ୍ତି, କିନ୍ତୁ ସେଫ୍ଟି ପାଇଁ କିଛି ୟୁଜ୍ କରୁନାହାନ୍ତି ଡଙ୍ଗାରେ। ମାନେ ଅକାତ କାତ ପାଣି, ଏତେ ବାଟ ପାଖାପାଖି 25ରୁ 30 କିଲୋମିଟର ଏଇଠାରୁ ଗଲେ କାଳିଜାଇ ମନ୍ଦିର ପଡ଼ିବ। ଏତେ ବାଟ ଯାଉଛନ୍ତି, କିନ୍ତୁ କିଛି ବି ସେଫ୍ଟି ପାଇଁ ୟୁଜ୍ କରୁନାହାନ୍ତି। ମୁଁ ଅନୁରୋଧ କରିବି କି ଦୟାକରି ଡଙ୍ଗାରେ ବସିବା ପୂର୍ବରୁ ସେଫ୍ଟି ପାଇଁ ସେଫ୍ଟି ବେଲ୍ଟ, ସେଫ୍ଟି ଯାହା ବି ୟୁଜ୍ କରୁଛନ୍ତି ସେୟା ୟୁଜ୍ କରିକି ଡଙ୍ଗାରେ ବସିକି ଯାଆନ୍ତୁ ଦୟାକରି। ଦେଖନ୍ତୁ, ବର୍ତ୍ତମାନ ଡଙ୍ଗାରୁ ଓହ୍ଲେଇଲେ ଜଣ ଜଣ କି, ମାଆଙ୍କୁ ଦର୍ଶନ କରିକି ଆସି ସାରିଲେଣି। ଅତି ଚମତ୍କାର। ଜୟ ମା କାଳିଜାଇ, ଜୟ ମା କାଳିଜାଇ। ସୋ ଆମେ ବର୍ତ୍ତମାନ ବାହାରିଲୁ ମାଆଙ୍କ ପାଖକୁ। ୱାଓ, ଅତି ଚମତ୍କାର ଭ୍ୟୁ ଦେଉଛି। ଆଉ ଯୁଆଡ଼େ ଆଖି ବୁଲେଇବେ ଅକାତ କାତ ପାଣି, ଆଖି ପାଉନି ପାଣି। ଆଉ ପ୍ରବଳ ଜୋର ସୁଅ ହେଉଛି, ଡଙ୍ଗା ଉଠଉଛି ପକଉଛି, ଉଠଉଛି ପକଉଛି, ଉଠଉଛି ପକଉଛି। ଆଉ ଏ ଯେଉଁ ଡଙ୍ଗାରେ ମଟରଟି ଲାଗିଛି, ଘଡ଼ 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 ସାଉଣ୍ଡ ପ୍ରବଳ ଜୋର ହେଉଛି। ଆଉ ଡଙ୍ଗାରେ ବର୍ତ୍ତମାନ ଆମେ ବସିଛୁ 12 ଜଣ, ଜଣକେ 100 ଟଙ୍କା ଲେଖେ ଯିବାକୁ ଆଉ ଆସିବାକୁ। 20 ମିନିଟରୁ 25 ମିନିଟ୍ ମା କାଳିଜାଇଙ୍କ ମନ୍ଦିରରେ ରହିବାକୁ ଆମକୁ ଡଙ୍ଗାଳିଆ ଭାଇ କହିଲେଣି। 20ରୁ 25 ମିନିଟ୍ ରହିକି ଡଙ୍ଗା ପାଖକୁ ଆସିବ ହରି। ଦେଖନ୍ତୁ, ୱାଓ, ପ୍ରବଳ ଜୋର ସୁଅ ହେଉଛି।
କାତ କାତ ପାଣି, ଯୁଆଡ଼େ ଅନେଇବେ ସିଆଡ଼େ ପାଣି। ଏମିତି ଡଙ୍ଗାରେ 20ରୁ 25 କିଲୋମିଟର ବସିକି ଗଲେ ହିଁ ମା କାଳିଜାଇଙ୍କର ମନ୍ଦିର ପଡ଼ିବ। ବହୁତ ଲମ୍ବା ହେଇଯିବ ଭିଡ଼ିଓ। ସୋ ଇଏ ଫାଷ୍ଟ ପାର୍ଟ, ଆପଣ ଆ ପରଠୁ ଯାହା ହେବ ସେକେଣ୍ଡ ପାର୍ଟରେ ଦେଖିବାକୁ ପାଇବେ। ୱାଓ, ଦେଖନ୍ତୁ, ଅତି ଚମତ୍କାର, କେତେ ପାଣି ଦେଖନ୍ତୁ। ଜୟ ମା କାଳିଜାଇ, ଜୟ ମା କାଳିଜାଇ। ସୋ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ମା କାଳିଜାଇ। ଜୟ।